ସରକାରୀ ଅଫିସର ବିଜୁଳି ସଂଯୋଗ ବିଚ୍ଛିନ୍ନ କଲା ବିଦ୍ୟୁତ ବିଭାଗ। ବର୍ଷ ବର୍ଷ ଧରି ବକେୟା ବିଲ୍ ପଇଠ ନ କରିବାରୁ କାମାକ୍ଷାନଗର ବ୍ଲକ ଅଫିସରୁ ତାର କାଟିଦେଲା ବିଦ୍ୟୁତ ବିଭାଗ। ବ୍ଲକ ଅଫିସକୁ ଇଣ୍ଟରନେଟ୍ ଯୋଗାଉଥିବା ଅସ୍ୱାନ ନେଟ୍ ଲକ୍ଷାଧିକ ଟଙ୍କାର ବିଜୁଳି ବିଲ୍ ନ ଦେବାରୁ ତାର କାଟି ଦେଇଛି ବିଜୁଳି ଯୋଗାଉଥିବା ସଂସ୍ଥା ଏନ୍ଜେଏନ୍। ଦେଖନ୍ତୁ ଏହି ରିପୋର୍ଟ।
ସରକାରୀ ଅଫିସକୁ ଛାଡ଼ିଲାନି ବିଜୁଳି ବିଭାଗ। ବକେୟା ବିଲ୍ ନ ଦେବାରୁ ବ୍ଲକରୁ କଟିଲା ଲାଇନ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ସରକାରଙ୍କ ଲାଗିଥିବା ଓସ୍ୱାନ୍ ଇଣ୍ଟରନେଟ୍ର ବକେୟା ବିଜୁଳି ପାଇଁ ଏନ୍ଜେଏନ୍ ତରଫରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଇଣ୍ଟରନେଟ୍ ଯୋଗାଉଥିବା ସଂସ୍ଥା 2016 ମସିହାରୁ 1,16,785 ଟଙ୍କାର ବିଦ୍ୟୁତ୍ ବିଲ୍ ପଇଠ କରିନଥିବା ଅଭିଯୋଗ ହୋଇଛି। ଇଣ୍ଟରନେଟ୍ ପାଇଁ ଦିନ 12ଟାରୁ ବିଜୁଳି ବିଚ୍ଛିନ୍ନ କରାଯାଇଛି। ଇଣ୍ଟରନେଟ୍ ନଥିବାରୁ ବିଭିନ୍ନ ସରକାରୀ ଅଫିସରେ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ତହସିଲ ଅଫିସକୁ ମୁଁ ଆଜ୍ଞା 2 ଦିନ ହେଲା ଧାଇଁଲିଣି। ବାବୁମାନେ କାଲି ତହସିଲଦାର ନଥିଲେ, ଆଜି କ'ଣ ଆସିଲା ବେଳକୁ ସେଠି ବି ନାହାନ୍ତି। 2 ଦିନ ହେଲା କ'ଣ କାମାକ୍ଷାନଗର ଇଣ୍ଟରନେଟ୍ ନାହିଁ। ବହୁତ ଲୋକ ଆଜ୍ଞା ହଇରାଣ ହେଉଛନ୍ତି। ସାହାଯ୍ୟ କରିବା ପାଇଁ କିଛି ନାହିଁ। ଲାଇନ୍ କେତେବେଳେ କହୁଛନ୍ତି ଲାଇନ୍ ନାହିଁ, କେତେବେଳେ କହୁଛନ୍ତି ଲିଙ୍କ ନାହିଁ, କେତେବେଳେ ଇଣ୍ଟରନେଟ୍ ନାହିଁ। ଏମିତି ଆଜ୍ଞା ହଇରାଣ ହେଉଛୁ ଆମେ।
ଇଣ୍ଟରନେଟ୍ ଯୋଗାଉଥିବା ସଂସ୍ଥା ଓସ୍ୱାନନେଟ୍ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ କାମାକ୍ଷାନଗର ମେଡିକାଲ, ତହସିଲ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ସେବା ଯୋଗାଉଛି। ହେଲେ କେବଳ ବ୍ଲକ ନାଁରେ ବିଜୁଳି ବିଲ୍ ଆସୁଛି, ଯାହାକୁ ନେଇ ଏଭଳି ଏକ ସମସ୍ୟା ସୃଷ୍ଟି ହୋଇଛି।
ଏଠାରେ ଓସ୍ୱାନ୍ ନେଟୱାର୍କ ନଥିବା ଯୋଗୁଁ ଲୋକମାନଙ୍କର କୌଣସି କାମ ଆମେ ଏଠାରେ କରିପାରୁନାହୁଁ। LRMC ଯେଉଁଟାକି ଆମର ମ୍ୟୁଟେସନ୍ ପାଇଁ ନିହାତି ଦରକାର, ସେ ସାଇଟ୍ଟା ବି ଏଠାରେ ଖୋଲୁନାହିଁ। ତେଣୁ ଲୋକମାନେ ହଇରାଣ ହେଉଛନ୍ତି। କୌଣସି ପ୍ରକାର ଭେରିଫିକେସନ୍ ବି ଆମେ କରିପାରୁନୁ ଅନଲାଇନ୍ର।
ବକେୟା ବିଲ୍ ଆଦାୟ କରିବା ପାଇଁ ଆକ୍ସନ ମୋଡ୍ରେ ବିଜୁଳି ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ 10,000ରୁ ଅଧିକ ବିଜୁଳି ବିଲ୍ ବାକି ରଖିଥିବା ଘରୋଇ ହିତାଧିକାରୀ ଓ ବ୍ୟବସାୟୀଙ୍କ ବିଜୁଳି ବିଚ୍ଛିନ୍ନ କରିଥିଲା ବିଭାଗ। ଏବେ ସରକାରୀ ଅଫିସର ପାଳି ପଡ଼ିଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।